ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନେ ଆମମାନଙ୍କୁ ଏକ ସୁଯୋଗ ଦେଲେ। ପରମେଶ୍ୱରଙ୍କ ନାମର ସ୍ତୁତି ହଉ। ପରମେଶ୍ୱର ବାସ୍ତବରେ ମହାନ ଅଟନ୍ତି। ସେ ଅନୁଗ୍ରହକାରୀ, ସେ ଜୀବିତ ଈଶ୍ୱର, ସେ ଆମମାନଙ୍କର ପରିତ୍ରାଣକାରୀ ପରମେଶ୍ୱର। ସେ ଆମମାନଙ୍କୁ ସୁସ୍ଥତା ଦିଅନ୍ତି, ଆରୋଗ୍ୟତା ଦିଅନ୍ତି। ସେ ଆମମାନଙ୍କର ପ୍ରେମିକ ଈଶ୍ୱର, ଆମମାନଙ୍କ ସହିତ ରହି ତାଙ୍କରି ପ୍ରତ୍ୟେକ କାର୍ଯ୍ୟକୁ ସେ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟମାନେ, ଆଜି କିଛି ବିଷୟ ଉପରେ ଆମେ ଆଲୋଚନା କରିବା ଆଉ ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ଗୌରବ କରିବା। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ଆମ ଜୀବନରେ ଯଦି ଆଜି ଦୟା କରିନଥାନ୍ତେ, ତାହେଲେ ଆମେ ଏଇ ଦିନକୁ ଆମେ ଦେଖିନଥାନ୍ତୁ। କିନ୍ତୁ ଆଜି ଦିନ ଦେଖିଛୁ, ତାଙ୍କର ଦୟା ଅଟେ। ତେଣୁକରି ଆମେ ସମସ୍ତେ ପ୍ରଭୁଙ୍କର ସାକ୍ଷୀ ହେବା ନିହାତି ଜରୁରୀ ଅଟେ। ଆମେନ୍। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆଜିର ବାକ୍ୟ ଆଡ଼କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ କହେ, ଆପଣ ଯଦି ନୂଆରେ ଅଛନ୍ତି ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ ଲେଖନ୍ତୁ ଆଉ ପ୍ରଭୁଙ୍କର ଆପଣ ଗୌରବ କରନ୍ତୁ। ଆସନ୍ତୁ ଆଜିର ବିଷୟ ଉପରେ ଆମେ ଆଲୋଚନା କରିବା। ଆଜିର ବାକ୍ୟ ହେଉଛି ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ ତାର 7କୁ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ ତାର 7କୁ ଆମେ ଅଳ୍ପ ସମୟ ଧ୍ୟାନ କରିବା। ପ୍ରିୟମାନେ, କୌଣସି ପ୍ରକାରେ ଆପଣ ଅଳ୍ପ ଦେଖନ୍ତୁ ନାହିଁ, ପୁରା ଭିଡ଼ିଓକୁ ଦେଖନ୍ତୁ, ତାକି ଆପଣ ବୁଝିପାରିବେ, ଜାଣିପାରିବେ ଆଉ ପ୍ରଭୁଙ୍କର ବିଷୟକୁ ଆପଣ କେମିତି ଚାଲିବାର ଅଛି, କଣ କରିବାର ଅଛି, କଣ ନ କରିବାର ଅଛି, ତାହା ପୁରା କ୍ଲିୟରଲି ଆପଣ ଜାଣିପାରିବେ। ତେଣୁକରି ଅଳ୍ପ ନ ଦେଖି ପୁରା ଭିଡ଼ିଓ ଦେଖନ୍ତୁ, ତାକି ଆପଣଙ୍କୁ ବୁଝା ପଡ଼ିବ। ଆମେନ୍। ତ ଆସନ୍ତୁ ଆମେ ଆରମ୍ଭ କରିବା। ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ ତାର 7କୁ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଭ୍ରାନ୍ତ ନ ହୁଅ। ପ୍ରଥମରେ ହିଁ ଲେଖାଗଲା ଭ୍ରାନ୍ତ ନ ହୁଅ। କୋଉ ବିଷୟରେ ଭ୍ରାନ୍ତ ନ ହୁଅ? ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। କାହିଁକି ନା ଗୋଟେ ସମୟ ଅଛି, ସେ ସମୟରେ ଆମମାନଙ୍କୁ ବୁଣିବାକୁ ପଡେ। ଦେଖନ୍ତୁ, ସବୁ ସମୟର ଗୋଟେ ବିଷୟ ଅଛି ଆଉ ସେଇ ସମୟରେ ସେ ସବୁକୁ କରିବାକୁ ବାଧ୍ୟ। ଆପଣଙ୍କୁ ଆମ ଜୀବନରେ ଅନେକ ବିଷୟ ଆଜି ବୁଣିବାର ଅଛି। ପ୍ରିୟମାନେ, କେତେଟା ଉଦାହରଣ ସହିତ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ପ୍ରଭୁ ଆମମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି। ପ୍ରିୟମାନେ, ତାର 5ରେ ଯଦି ଆପଣମାନେ ପଢିବେ, ସେଇ ଅଧ୍ୟାୟକୁ ଯଦି ଆପଣ ଭଲ ଭାବରେ ପଢିବେ, ଆପଣ ବୁଝିପାରିବେ ସେ କୋଉ ବିଷୟ ବୁଣିବା ପାଇଁ କହୁଛନ୍ତି, କେମିତିକା ବିଷୟ ବୁଣିବା ପାଇଁ କହୁଛନ୍ତି। ଦେଖନ୍ତୁ, ସେଠି ଲେଖାଯାଇଛି 5ରେ, କାରଣ ପ୍ରତ୍ୟେକ ଜଣ ଆପଣା ଆପଣା ଭାର ବହନ କରିବ। ପ୍ରତ୍ୟେକ ଜଣ ଆପଣା ଆପଣା ଭାର ବହନ କରିବ। ଏଇଠି କୌଣସି ବାପା ପୁଅର ଭାର ବହନ କରିବ ନାହିଁ, ବା ଝିଅ ବାପାର ଭାର ବହନ କରିବ ନାହିଁ, ବା ଭାଇର ଭାରକୁ ବା ଭଉଣୀ ବହନ କରିପାରିବ ନାହିଁ। ପବିତ୍ର ଶାସ୍ତ୍ର ବାଇବେଲ ଏହା ପ୍ରକାଶ କରେ। ପ୍ରିୟମାନେ, ଆପଣଙ୍କୁ ମତେ ପରମେଶ୍ୱର ଗୋଟେ ସୁଯୋଗ ଦେଇଛନ୍ତି। ପ୍ରିୟମାନେ, ଆଜିର ଏଇ ସମୟକୁ ଆମେ କଣ କରିବାର ଅଛି? ପ୍ରଭୁଙ୍କ ନିମନ୍ତେ ଆମେ ଏଇ ଜୀବନକୁ ବ୍ୟତୀତ କରିବାର ଅଛି। ପ୍ରିୟମାନେ, ମୁଁ କଣ କହିବା ପାଇଁ ଚାହୁଁଛି, ଆପଣଙ୍କର ଭାରକୁ ଆପଣ ନିଜେ ବହନ କରିବେ। ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କର ଭାରକୁ ସେ ବହନ କରିବ ନାହିଁ, ବା ଅନ୍ୟ କୌଣସି ଲୋକ ଆପଣଙ୍କର ବିଷୟକୁ ସେ ନିଜ ଉପରେ ନେଇପାରିବ ନାହିଁ। କାହିଁକି ନା ଆପଣ ଯଦି ସେମିତି ଭାବୁଛନ୍ତି ତାହେଲେ ଭୁଲ ଭାବୁଛନ୍ତି। ଅନେକ ସମୟରେ ଆମେ ଭୁଲ ଭାବିଥାଉ, ମୋର ବାପାର ଭାର ମୋ ଉପରେ ପଡ଼ିଯାଆନ୍ତା କି, ସେ ଟିକେ ଦୟା ପାଆନ୍ତା କି, ଏପରି ଆମର ମନୋଭାବନା ହୁଏ। କିନ୍ତୁ ସେ ଯାହା ଭୁଲ କଲେ ତାହା ମୁଁ କେମିତି ଭୋଗିବି? ମୁଁ ଈଶ୍ୱର ନୁହେଁ ଯେ ତାଙ୍କର ପ୍ରତ୍ୟେକ ବିଷୟକୁ ମୁଁ ଭୋଗି ପାରିବି ନାହିଁ। ସେ ଏତେ ବଡ ପାପ କରିଛି, ମୁଁ ସହିପାରିବା ଲୋକ, ମୋର ଉପରେ ତାହା ଆସିଯାଉ, ଆମେ ଅନେକ ଥର କହିଥାଉ, କିନ୍ତୁ ହେଇପାରିବ ନାହିଁ। ଆପଣ ଭୁଲ କରିଛନ୍ତି ଆଉ ଅନ୍ୟ କେହି ତାହା ଭୋଗିବ, ଏହା କେବେ ମଧ୍ୟ ସମ୍ଭବ ନୁହେଁ। ଅନ୍ୟ କେହି ଆପଣଙ୍କର କ୍ଷତି କରିଛନ୍ତି ଆଉ ତାର ଦଣ୍ଡ ଅନ୍ୟ ଲୋକ ଭୋଗିବ, ଏହା କେବେ ମଧ୍ୟ ହେଇପାରିବ ନାହିଁ, ଏହା ଅସମ୍ଭବ ଅଟେ। ମନୁଷ୍ୟ ମୁଖାପେକ୍ଷା କରିପାରେ, ମନୁଷ୍ୟ ଆପଣଙ୍କୁ ଧୋକା ଦେଇପାରେ, ମନୁଷ୍ୟ ଆପଣଙ୍କର ଜାଗାରେ ଅନ୍ୟକୁ ମଧ୍ୟ ସେ ଫସେଇ ଦେଇପାରେ, ଅଲଗା ପ୍ରକାର କାର୍ଯ୍ୟ କରାଇ ଦେଇପାରେ, କିନ୍ତୁ ପରମେଶ୍ୱର ତାହା କରିପାରନ୍ତି ନାହିଁ। ଆପଣଙ୍କର କାର୍ଯ୍ୟକୁ ଅଲଗାକୁ ଦଣ୍ଡ ଦେଇପାରନ୍ତି ନାହିଁ, ଆପଣଙ୍କର ଭୁଲକୁ ଅଲଗା ଲୋକକୁ ଫସେଇ ପାରିବେ ନାହିଁ। ଆପଣଙ୍କର ପ୍ରତ୍ୟେକ ବିଷୟ ଯାହା ଆପଣ କରିଛନ୍ତି ତାହା ଆପଣଙ୍କରକୁ ଅନ୍ୟକୁ କିଛି କରେଇ ପାରନ୍ତି ନାହିଁ। କାହିଁକି ନା ଆପଣଙ୍କର ଆପଣଙ୍କର ଅଟେ ଆଉ ଅନ୍ୟର ଅନ୍ୟ ଜଣଙ୍କର ଅଟେ। ମନୁଷ୍ୟ ଯଦି ଆଜି ଭୁଲ କରେ, ତାହେଲେ ମନୁଷ୍ୟ ଯଦି ମୁଁ ଆଜି ଭୁଲ କରେ, ମୋର ଦଣ୍ଡ ଅନ୍ୟକୁ ମଧ୍ୟ ଦେଇପାରନ୍ତି।
କାହିଁକି ସେମାନେ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ, ସେମାନେ ଦେଖିପାରନ୍ତି ନାହିଁ। କିନ୍ତୁ ଈଶ୍ୱର ଯେ ଆମ୍ଭମାନଙ୍କୁ ସୃଷ୍ଟି କଲେ ବା ନିର୍ମାଣ କଲେ, ସେ ଈଶ୍ୱର କଣ ଅଟନ୍ତି? ଅନ୍ତର୍ଯାମୀ ପ୍ରଭୁ ଅଟନ୍ତି। ସର୍ବ ଜାଗାରେ ସେ ରୁହନ୍ତି ବା ସବୁ ଜାଗାରେ ସେ ରୁହନ୍ତି। ସେ ସର୍ବଶକ୍ତିମାନ ଅଟନ୍ତି। ସେ ସର୍ବ ଅନ୍ତର୍ଯାମୀ ପ୍ରଭୁ ଅଟନ୍ତି। ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ବେଦନାର, ପ୍ରତ୍ୟେକ ଯନ୍ତ୍ରଣାର, ପ୍ରତ୍ୟେକ କଷ୍ଟର ବା ପ୍ରତ୍ୟେକ କାରଣର ସେ ବିଷୟକୁ ଜାଣିବା ପ୍ରଭୁ ଅଟନ୍ତି। ତ ଆପଣଙ୍କର କାର୍ଯ୍ୟକୁ ଆଉ ମୋର କାର୍ଯ୍ୟକୁ ସେ ସବୁ ବିଷୟକୁ ଦେଖନ୍ତି। ପ୍ରିୟମାନେ, ଆପଣଙ୍କର ଭାରକୁ ଆପଣ ବହନ କରିବେ ଆଉ ମୋ ଭାରକୁ ମୁଁ ବହନ କରିବି। ପ୍ରିୟମାନେ, ଏଇଠି କୌଣସି ପ୍ରକାରେ ମୁଖାପେକା ହେବ ନାହିଁ ଯେ ମୋର ଭାରକୁ ଆପଣ ବହିବେ ଆଉ ଆପଣଙ୍କର ଭାରକୁ ମୁଁ ବହିବି, ଏପରି କିଛି ମଧ୍ୟ ହେବ ନାହିଁ। ଆପଣ ଭୁଲ କରିଛନ୍ତି ତ ଆପଣ ଭୋଗିବେ, ମୁଁ ଭୁଲ କରିଛି ତ ମୁଁ ଭୋଗିବି। ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଯେ ଏସବୁ ଜାଗାରୁ ଆମେ ବାହାରି ଆସିବା, ଭ୍ରାନ୍ତ ନ ହେବା। କାହିଁକି ଭ୍ରାନ୍ତ ନ ହେବା? ପରମେଶ୍ୱର ଚାହାନ୍ତି ଏପରି ଜାଗାରୁ ଆମେ ବାହାରିବା ପାଇଁ। ପ୍ରିୟମାନେ, ବାକ୍ୟରେ ଲେଖାଯାଇଛି, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ପ୍ରିୟମାନେ, ମନୁଷ୍ୟ ଯାହା ବୁଣିବ ପୁଣି ତାହା ହିଁ କାଟିବ। ଯଦି ଆତ୍ମିକ ଭାବରେ ଆପଣ ଭୟଙ୍କର ରୂପରେ ଚାଲୁଛନ୍ତି, ତାହେଲେ ଆତ୍ମିକ ଆପଣ ଖାଦ୍ୟ ବା ଆତ୍ମିକ ଶସ୍ୟ ଆପଣ କାଟିବେ। କିନ୍ତୁ ଯଦି ଶାରୀରିକ ଆପଣ ବୁଣୁଛନ୍ତି, ତାହେଲେ ଶାରୀରିକ ବିଷୟର ସବୁ କିଛି କାଟିବେ। ପ୍ରିୟମାନେ, ଆପଣ ପଇସା ପାଇଁ ଚେଷ୍ଟା କରୁଛନ୍ତି ତ ପଇସା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, କାହିଁକି ନା ଆପଣ ପଇସା ପଛରେ ଧାଉଁଛନ୍ତି ଆଉ ପଇସା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଯଦି ଆପଣ ପ୍ରାର୍ଥନା ପ୍ରତି ଧାଉଁଛନ୍ତି, ପ୍ରାର୍ଥନା କିଛି ଉତ୍ତର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯଦି ପ୍ରାର୍ଥନାରେ ଆପଣଙ୍କର ମନ ଲଗେଇଛନ୍ତି, ତାହେଲେ ପ୍ରାର୍ଥନାର ବିଷୟ ଆପଣ ନିଶ୍ଚିତ ଭାବରେ କାଟିବେ। ଆପଣ ଯୋଉ ଜାଗାର ବିଷୟ ଆପଣ ବୁଣୁଛନ୍ତି, ସେଇ ଜାଗାରେ ନିଶ୍ଚିତ ଭାବରେ ଫଳ ପାଇବେ। ଆପଣ ମିନିଷ୍ଟ୍ରି ଜାଗାରେ ଆପଣ ବୁଣୁଛନ୍ତି, ତାହେଲେ ମିନିଷ୍ଟ୍ରିର ପ୍ରତ୍ୟେକ ବିଷୟ ଆପଣ ନିଶ୍ଚିତ ଭାବରେ କାଟିବେ, କାହିଁକି ନା ମିନିଷ୍ଟ୍ରିରେ ଆପଣ ଆପଣ ଜୀବନ ଲଗେଇଛନ୍ତି। ଆପଣଙ୍କ ପରିବାରକୁ ଆପଣ ବଦଳାଇବା ପାଇଁ ଆପଣଙ୍କ ଜୀବନ ଲଗାଇଛନ୍ତି, ତ ପରିବାର ଦିନ ଆସିବ ନିଶ୍ଚିତ ଭାବରେ ବଦଳିବ। ପ୍ରିୟମାନେ, ଆପଣ ଯେମିତି ବୁଣିବେ ସେମିତି କାଟିବେ। ଯୋଉ କାରଣ ହଉନା କାହିଁକି, ଯୋଉ ବିଷୟ ହଉନା କାହିଁକି, ସେ ଉପରେ ଯଦି ଆପଣ ଚାଲୁଛନ୍ତି, ତାହେଲେ ସେଇ ବିଷୟର ଫଳ ନିଶ୍ଚିତ ଭାବରେ ଆପଣ ଭୋଗିବେ। ସେଇ ବିଷୟର ଫଳ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଘଟିବ। ସେଇ ବିଷୟର ଫଳ ନିଶ୍ଚିତ ଭାବରେ ଆପଣ ଦିନେ ଦେଖିପାରିବେ। ବାଇବେଲ କଣ ପ୍ରକାଶ କରେ? ବାଇବେଲ ପ୍ରକାଶ କରୁଛି, ଯେମିତି ଆମେ ବୁଣିବା ସେମିତି ଆମେ କାଟିବା। ପ୍ରିୟମାନେ, ଗୋଟେ ଆମ୍ବ ଗଛରେ କେବେ ମଧ୍ୟ ଜାମ୍ବ ଫଳି ପାରେ ନାହିଁ। ଗୋଟେ ଧାନ ଲଗାଇବା ଜାଗାରେ ମାଣ୍ଡିଆ ଆମେ କେବେ କାଟି ପାରିବା ନାହିଁ। ପ୍ରିୟମାନେ, କଣ ପାଇଁ? କାହିଁକି ନା ଯୋଉ ପ୍ରକାର ଆମେ ବୁଣିଛୁ, ସେଇ ପ୍ରକାର ଫଳ ହିଁ ଆମେ ପାଇବୁ। ଆଜି ଯଦି ଆପଣ ମନ୍ଦ ବୁଣୁଛନ୍ତି, ତାହେଲେ ମନ୍ଦ ନିଶ୍ଚିତ ଭାବରେ ଆପଣ କାଟିବେ। ଆପଣ ଯଦି କାହାକୁ ଫସେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ନିଜେ ଫସିବେ, ନାଇଁ ତ ଆପଣଙ୍କର କିଏ ମଧ୍ୟ ଫସିବେ। ପ୍ରିୟମାନେ, ଆମେ ନିଜକୁ ନିଜେ ଆମେ ସ୍ମାର୍ଟ ଭାବୁ, ଆମେ ବେହତରିନ ଭାବୁ, ଆମେ ଭୟଙ୍କର ଭାବିଥାଉ, କିନ୍ତୁ ପରମେଶ୍ୱର ଜାଣନ୍ତି। ପ୍ରିୟମାନେ, ଆମେ ମାନେ ଖସି ଯାଇପାରିବା ନାହିଁ। ଅନେକ ଲୋକ ଭାବୁଛନ୍ତି ଯେ ମୁଁ ଖସିଯିବି, ମତେ କେହି ଜାଣନ୍ତି ନାହିଁ, ଦେଖନ୍ତି ନାହିଁ, ମୋର କଥାକୁ ବୁଝନ୍ତି ନାହିଁ, ମୁଁ କଣ କରୁଛି ତାହା ମଧ୍ୟ ଜାଣନ୍ତି ନାହିଁ। ନାଇଁ, ମନୁଷ୍ୟ ଆପଣଙ୍କୁ ଜାଣି ନପାରେ, ମନୁଷ୍ୟ ଆପଣଙ୍କର ମନର ବିଷୟକୁ ବୁଝି ନପାରେ, କିନ୍ତୁ ଜଣେ ଈଶ୍ୱର ଅଛନ୍ତି ଯାହାଙ୍କ ନାମ ଯୀଶୁ ଅଟନ୍ତି। ସେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କର ସମସ୍ତ ବିଷୟକୁ ଜାଣିଛନ୍ତି। ପ୍ରିୟମାନେ, ଆମେ ଖସି ଯାଇପାରିବା ନାହିଁ। କାହାର ଆମେ ଚୋରି ଖାଇକି ଆମେ ଖସି ଯାଇପାରିବା ନାହିଁ। ମନୁଷ୍ୟ ଯାହା ବୁଣିବ ତାହା ହିଁ କାଟିବ। ତେଣୁକରି ଆଜିର ସମୟ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ଆମେ ଉତ୍ତମ କାର୍ଯ୍ୟ ବୁଣିବା ଦରକାର, ଉତ୍ତମ ବିଷୟକୁ ବୁଣିବା ଦରକାର, ସେବା ପାଇଁ ବୁଣିବା ଦରକାର। ପ୍ରିୟମାନେ, ଆତ୍ମା ବଞ୍ଚେଇବା ପାଇଁ ବୁଣିବା ଦରକାର, ଲୋକଙ୍କର ପରିତ୍ରାଣ ପାଇଁ ବୁଣିବା ଦରକାର, ଲୋକଙ୍କର ଉନ୍ନତି ପାଇଁ ବୁଣିବା ଦରକାର, ଲୋକଙ୍କର ଆତ୍ମିକ ଜୀବନ ଡେଭଲପ ଯେପରି ହେଇପାରିବ ସେପରି ବୁଣିବା ଦରକାର, ତାକି ଆପଣ ଯେମିତି ବୁଣିବେ ସେମିତି କାଟିବେ। ପ୍ରିୟମାନେ, ଆଜି ପ୍ରଭୁଙ୍କର ଅନେକ ଦାସମାନେ ଆଜି ସୁସମାଚାର କାହିଁକି ଘୋଷଣା କରୁଛନ୍ତି, ସୁସମାଚାର କାହିଁକି ବାଣ୍ଟୁଛନ୍ତି, ସୁସମାଚାର ପ୍ରତି କାହିଁକି ସେମାନେ ଆସକ୍ତ ହେଇ ବଞ୍ଚୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଶୁଣାଉଛନ୍ତି, ଆପଣ ଜାଣିଛନ୍ତି କି? ଲୋକଙ୍କ ପାଖକୁ ସେମାନେ ଉତ୍ତମ ସୁସମାଚାରକୁ ଦଉଛନ୍ତି, ତ ଉତ୍ତମ ବିଷୟ ହିଁ ସେମାନେ କାଟିବେ। ଲୋକଙ୍କର ମନ ପରିବର୍ତ୍ତନ ନିମନ୍ତେ ସେମାନେ ଅନେକ ମିଟିଂ କରୁଛନ୍ତି। କାହିଁକି? ସେମାନେ ଅନେକ ଆତ୍ମାକୁ ବଞ୍ଚାଇବା ପାଇଁ ଇଚ୍ଛା କରୁଛନ୍ତି, ତ ତାଙ୍କ ଆତ୍ମା ବଞ୍ଚିବ ନାହିଁ କି? ପ୍ରିୟମାନେ, ମୁଁ କଣ କହିବା ପାଇଁ ଯାଉଛି, ସେମାନେ ନିଜେ ଯଦି ସେମାନେ ସେପରି ଚେଷ୍ଟା କରୁଛନ୍ତି ଅନ୍ୟର ଆତ୍ମାକୁ ବଞ୍ଚାଇବା ପାଇଁ, ତାହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଆତ୍ମାକୁ ମଧ୍ୟ ସୁରକ୍ଷିତ ରଖିପାରିବେ, ସେମାନେ ଉତ୍ତମ କାଟିପାରିବେ।
ପ୍ରିୟମାନେ, ଆଜି ଅନେକ ଲୋକ ଅଛନ୍ତି, ମିଟିଂ ହେଲା ପରେ ମଧ୍ୟ ସେଠି ଯାଆନ୍ତି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଆତ୍ମା ବଞ୍ଚିଯାଉ, ତେବେ ଯାଇକି ସେମାନେ କଣ କରୁଛନ୍ତି? ଆପଣଙ୍କର ଆତ୍ମାକୁ ବଞ୍ଚାଇବା ପାଇଁ, ଆପଣଙ୍କୁ ଉତ୍ତମ ଶିକ୍ଷା ମିଳିବା ପାଇଁ, ଆପଣଙ୍କର ଜୀବନରେ ମଜବୁତ ହେବା ପାଇଁ ସେମାନେ କଣ କରୁଛନ୍ତି? ମିଟିଂ ଯାକ କରୁଛନ୍ତି। ଆଉ ଆପଣ ମିଟିଂକୁ ମିସ୍ କରୁଛନ୍ତି। ଆପଣଙ୍କର ନିଜେ ନିଜକୁ କ୍ଷତି କରୁଛନ୍ତି, ଅନ୍ୟର କାହାର କ୍ଷତି କରୁନାହାନ୍ତି। ପ୍ରିୟମାନେ, ଆପଣ ଯେମିତି ବୁଣିବେ ସେମିତି କାଟିବେ। ଆପଣ ଯେମିତି ଭାବିବେ ସେମିତି କାଟିବେ। ଆପଣଙ୍କର ଚିନ୍ତାଧାରା ଯେପରି ଅଛି ସେପରି ହିଁ ହେବାକୁ ଯାଉଅଛି। ତ ତେଣୁକରି ଆସନ୍ତୁ ଆମେ ମାଇଣ୍ଡ ସେଟକୁ ଅଲଗା କରିବା, ଆମର ଜୀବନର ଶୈଳୀକୁ ଅଲଗା କରିବା, ଆମମାନଙ୍କର ଭାବନା ଚିନ୍ତାଧାରାକୁ ଆମେ ଅଲଗା କରିବା। ଆପଣ ଭାବୁଛନ୍ତି ଅନ୍ୟ ପଡି ଯାଇଥାନ୍ତା ହେଲେ ହେଇଥାନ୍ତା, ଅନ୍ୟ ଖରାପ ହେଇଯାଇଥାନ୍ତା ହେଲେ ହେଇଥାନ୍ତା, ତାର ଏମିତି ହେଇଯାଇଥାନ୍ତା ହେଲେ ହେଇଥାନ୍ତା, ତାର ସେମିତି ହେଇଯାଇଥାନ୍ତା। ଆରେ ଆପଣ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କ ପ୍ରତି ମଧ୍ୟ ଅମଙ୍ଗଳ ଜଗି ରହିଅଛି। ଆପଣଙ୍କ ପ୍ରତି ମଧ୍ୟ ଅନେକ ବିଷୟ ଜଗି ରହିଅଛି, ଯାହାକି ଆପଣ ଚିନ୍ତା କରୁଛନ୍ତି, ଆପଣ ଭାବୁଛନ୍ତି, ଆପଣ କରିବା ପାଇଁ ଇଚ୍ଛା କରୁଛନ୍ତି, ସେ ପ୍ରକାର ବିଷୟ ଆପଣଙ୍କ ଜୀବନରେ ମଧ୍ୟ ଘଟିବ। ପ୍ରିୟମାନେ, ଆପଣ ଯେମିତି ବୁଣିବେ ସେମିତି କାଟିବେ। ଆମେମାନେ ଅନେକ ସମୟରେ ଭାବିଥାଉ ଯେ ଆମର କିଛି ମଧ୍ୟ ହେବ ନାହିଁ, ଆମେ ତ ବହୁତ ବଢିଆରେ ଆମେ ବଢି ଚାଲୁଛୁ। ନାଇଁ, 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 ଆପଣ ଯେମିତି ବୁଣିଛନ୍ତି ସେମିତି କାଟିବେ। ଅନ୍ୟକୁ ଗାତରେ ପକାଇଛନ୍ତି, ଆପଣ ଗାତରେ ଦିନ ଆସିବ ପଡ଼ିବେ। ଆପଣ ଅନ୍ୟର ଅମଙ୍ଗଳ ଚେଷ୍ଟା କରିଛନ୍ତି, ଆପଣ ବଢିଛନ୍ତି, ଦିନ ଆସିବ ସେଇ ଲୋକଙ୍କ ସାମ୍ନାରେ ଆପଣ ତଳେ ପଡ଼ିଯିବେ। ଏହା ନିଶ୍ଚିତ ଭାବରେ ଆପଣ ଜାଣି ରଖନ୍ତୁ, ଏହା ମନେ ରଖନ୍ତୁ, ଆପଣଙ୍କର ଗୋଟେ ସମୟ ଆସୁଛି ପଡ଼ିବାର ସମୟ। ପ୍ରିୟମାନେ, ଆପଣ ଯେମିତି ବୁଣିବେ ସେମିତି କାଟିବେ। ଆଜି ଆପଣ ଅନ୍ୟକୁ ଫସାଉଛନ୍ତି, ଅନ୍ୟକୁ ଖରାପ କରୁଛନ୍ତି, ଅନ୍ୟର ସହିତ ଖେଳୁଛନ୍ତି, ଅନ୍ୟର ଜୀବନ ସହିତ ଖେଳୁଛନ୍ତି, ଅନ୍ୟର ଭଉଣୀ ସହିତ ଖେଳୁଛନ୍ତି, ଅନ୍ୟର ଭାଇ ସହିତ ଆପଣ ଖେଳୁଛନ୍ତି, ଅନ୍ୟର ପୁଅ ଝିଅମାନଙ୍କ ସହିତ ଆପଣ ଖେଳୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ସମୟ ଆସୁଛି, ଆପଣ ମଧ୍ୟ ଫସିବେ। ଚିନ୍ତା କରନ୍ତୁ ନାହିଁ, ଆପଣ ଫସିଯିବେ। ମୁଁ କଣ କହୁଛି, ମୁଁ ଉତ୍ସାହ ଦଉଛି ଆପଣମାନଙ୍କୁ, ଆପଣ ଯେମିତି କର୍ମ କରିବେ ସେମିତି ଆପଣ ନିଶ୍ଚିତ ଭାବରେ ଫଳ ଭୋଗିବେ। ପ୍ରିୟମାନେ, କୌଣସି ପ୍ରକାରେ ମନୁଷ୍ୟ ଲୁଚି ପାରିବ ନାହିଁ, ସେ କୋଉଠି ଯାଇକି ସେ ରହିପାରିବ ନାହିଁ, ପ୍ରଭୁ ତାକୁ ନିଜେ ଖୋଜିକି ବାହାର କରିବେ। ପ୍ରିୟମାନେ, ଗୋଟେ କାହାଣୀ ଆପଣଙ୍କୁ କହିବା ପାଇଁ ଚାହେଁ। ଦିନ ଥିଲା ଗୋଟେ ସମୟରେ କଣ ହେଇଛି, ଗୋଟେ ବିଲୁଆକୁ ବାଘ କଣ କରିଛି, ଟିକେ ହାଡ଼ ଟିକେ ମାଂସ ବିଲୁଆକୁ ଦେଇଦେଲା। ବିଲୁଆକୁ ଦେଇଦେଲାରୁ ବିଲୁଆ କଣ ଥିଲା, ଭୋକରେ ଥିଲା, ତେଣୁକରି ବିଲୁଆକୁ ହାଡ଼ ଦିଆଗଲା ବା ମାଂସ ଦିଆଗଲା। ତ ବିଲୁଆ କଣ କଲା, ମୁଁ କିଛି ଦିନ ପରେ ଆପଣଙ୍କୁ ଫେରେଇ ଦେବି। ଆଉ ସେ କଣ କରୁଛି, ବହୁତ ସୁନ୍ଦର ଭାବରେ ତାକୁ ଖାଇ ଦେଇକି ପେଟ ଭରିକି ସେ ଆହୁରି ମସ୍ତ କରି ରହିଛି, ବଞ୍ଚି ଯାଇଛି। ଏବେ ସେ କଣ କରୁଛି, ଭ୍ରମଣ କରୁଛି, ଏଣେ ତେଣେ ଏଣେ ତେଣେ ଯାଉଛି, ସବୁଆଡେ ବୁଲୁଛି, ଆଉ ଖାଉଛି ପିଉଛି, ସବୁ କିଛି ଏନ୍ଜୟ କରୁଛି। କିନ୍ତୁ ବାଘ ସହିତ ତାର କେତେ ଦିନ ଗଲା ପରେ ଦେଖା ହେବାର ଥିଲା, କିନ୍ତୁ ସେ ଦେଖା ହଉନାହିଁ, ସେ ଦେଖା ହେଉନାହିଁ। ଇଏ ସେ ଦେଖା ହେଇନାହିଁ। କିନ୍ତୁ ଦିନ ଆସିଲା, ସେ ଭ୍ରମଣ କରୁ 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 ବାଘ ଜଙ୍ଗଲର ରାଜା ଦିନେ ସାମ୍ନା ହେଲା। ଆଉ ଦିନେ ସାମ୍ନା ହେଲା, ତାକୁ କହିଲା, ମୋର ମାଂସ କାହିଁ, ମୋର ମାଂସ କାହିଁ? ସେତେବେଳେ ସେ କହୁଛି, ଆପଣଙ୍କର ମାଂସକୁ ମୁଁ ଖାଇଲି ଆଉ ମୁଁ ପାସୋରି ଯାଇଛି, ଭୁଲି ଯାଇଛି। ସେ କହିଲା, ତୁ ବିଶ୍ୱସ୍ତ ନାହିଁ, ତୁ ବିଶ୍ୱସ୍ତ ନାହିଁ, ଆଜି ଧରା ପଡିଯାଇଛୁ, ଆଜି ତୁ କୁଆଡେ ଯିବୁ? ଆଉ ସେଇ କ୍ଷଣି ତାକୁ କଣ କରାଗଲା, ତାକୁ ବାଘ ଖାଇଲା। ସେ ବାଘର ମାଂସକୁ ଖାଇଥିଲା, କିନ୍ତୁ ବାଘ ଏବେ କାହା ମାଂସ ଖାଉଛି? ତା ନିଜର ମାଂସକୁ। କାହାର ନିଜର ମାଂସକୁ? ବାଘର ନୁହେଁ, ବାଘର ନିଜର ମାଂସ ଖାଉନାହିଁ, ବିଲୁଆର ମାଂସକୁ ବାଘ ଏବେ ଖାଉଛି। କାହିଁକି? ସେ ଭାବୁଥିଲା ମୁଁ ଖସି ଯାଇଛି, ଭାବୁଥିଲା ମୁଁ ପଳେଇ ଯାଇଛି, ଭାବୁଥିଲା ମୁଁ ଏବେ ଜଙ୍ଗଲରେ ରହୁନାହିଁ, କିନ୍ତୁ ସେ ଜଙ୍ଗଲରେ ହିଁ ଅଛି। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ମତେ ସୁଯୋଗ ଦେଇଛନ୍ତି, ପରମେଶ୍ୱର ଅନୁଗ୍ରହ କରୁଛନ୍ତି, ପରମେଶ୍ୱର ଦୟା କରୁଛନ୍ତି, ପରମେଶ୍ୱର କ୍ଷମା କରୁଛନ୍ତି, ପରମେଶ୍ୱର ସାହାଯ୍ୟ କରୁଛନ୍ତି ଆପଣଙ୍କୁ ଆଉ ମତେ ଫେରିବା ପାଇଁ, ଆପଣଙ୍କୁ ଆଉ ମତେ ଜାଣିବା ପାଇଁ, ଆପଣଙ୍କୁ ଆଉ ମତେ ବୁଝିବା ପାଇଁ, ଆପଣଙ୍କୁ ଆଉ ମତେ ସଜାଡ଼ି ହେବା ପାଇଁ ପ୍ରଭୁ ସୁଯୋଗ ଦଉଛନ୍ତି। ଆଉ ଆପଣ ଆଉ ମୁଁ ଭାବୁଛୁ ଯେ ପରମେଶ୍ୱର ଆମକୁ ଦେଖୁନାହାନ୍ତି, ପରମେଶ୍ୱର ଆପଣଙ୍କୁ ଜାଣୁନାହାନ୍ତି, ପରମେଶ୍ୱର ଆମର ବେଦନାକୁ ଜାଣୁନାହାନ୍ତି, ପରମେଶ୍ୱର ଆମର ଭାବନାକୁ ଜାଣୁନାହାନ୍ତି, ପରମେଶ୍ୱର ସାୟଦ ଭୁଲିଗଲେ କାହିଁକି, ମୁଁ ଅପରାଧ କଲି ହେଲେ ମଧ୍ୟ ବଞ୍ଚି ଯାଉଛି। ଅନେକ ବିଷୟ ଆମ ଜୀବନରେ ଏପରି ରହିଯାଉଛି। କିନ୍ତୁ ଆପଣ ଦିନେ ବାଦଶାହ କା ବାଦଶାହ ଯିଏକି ଯୀଶୁ ରାଜା ଅଟନ୍ତି, ଗବ୍ବର ଗବ୍ବର आ जाएगा, ये गब्बर आ जाएगा नहीं, यीशु जल्दी आने वाला है।
ସିନେମାରେ ଆପଣ ଦେଖିଥିବେ, "Gabbar is back." Gabbar is back ନାହିଁ, ଯୀଶୁ ନିଶ୍ଚିତ ଭାବରେ ଆସିବେ। ଗବ୍ବର ତ ଆସିବାର ତାର ନାଁ ନାହିଁ କି ଖବର ନାହିଁ, ସେ ଆସିବ ନାହିଁ, କିନ୍ତୁ ଯୀଶୁ ନିଶ୍ଚିତ ଭାବରେ ଆସିବେ। ପ୍ରିୟମାନେ, ଆପଣ ମୁଁ ଖସି ଯାଇପାରିବା ନାହିଁ। ସୁଯୋଗ ଅଛି ମନ ପରିବର୍ତ୍ତନ କରିବା ପାଇଁ। ବାଘ ଯେପରି ତାକୁ ଖାଇ ପକାଇଲା, ପରମେଶ୍ୱର ମଧ୍ୟ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଆପଣଙ୍କର ହିସାବ ସେ ନିଶ୍ଚିତ ଭାବରେ ନେବେ। ଆପଣଙ୍କ ମୋର ହିସାବ ସେ ନିଶ୍ଚିତ ଭାବରେ ନେବେ। ପ୍ରିୟମାନେ, ଆପଣ ମୁଁ ଯେମିତି ବୁଣିଥିବା ସେମିତି କାଟିବା। ପ୍ରିୟମାନେ, ଆସନ୍ତୁ ଆମ ଜୀବନକୁ ପରିବର୍ତ୍ତନ କରିବା। ଏଇ ଦିନମାନଙ୍କରେ ଆମେ ଚେଞ୍ଜ ହେଇଯିବା। ଏଇ ଦିନମାନଙ୍କରେ ପ୍ରଭୁଙ୍କ ପାଇଁ ବଢିବା। ଏଇ ଦିନମାନଙ୍କରେ ପ୍ରାର୍ଥନାରେ ବଢିବା। ଏଇ ଦିନମାନଙ୍କରେ ଆରାଧନାରେ ବଢିବା। ଏଇ ଦିନମାନଙ୍କରେ ବାକ୍ୟରେ ବଢିବା। ଏଇ ଦିନମାନେ ଲୋକମାନଙ୍କୁ ଉନ୍ନତିରେ ଆଣିବା। ଏଇ ଦିନମାନଙ୍କରେ ପ୍ରଭୁଙ୍କ ଠାରେ ଅନ୍ୟମାନଙ୍କୁ ଆଣିବା, ଅନ୍ୟମାନଙ୍କୁ ଉତ୍ସାହ ଦେବା, ଅନ୍ୟମାନଙ୍କୁ ଭରସା ଦେବା, ଅନ୍ୟମାନଙ୍କର ମଙ୍ଗଳ କରିବା, ଅନ୍ୟମାନଙ୍କର ଉତ୍ତମ ଚେଷ୍ଟା ଆମେ କରିବା, ତାକି ପ୍ରଭୁ ଆମେ ଯେମିତି ଚାହିଁଥିବୁ, ଆମେ ଯେମିତି କରିଥିବୁ, ସେଇ ପ୍ରକାର ଆମ ଜୀବନରେ ମଧ୍ୟ ଘଟିବା ପାଇଁ ସାହାଯ୍ୟ କରିବେ। ପ୍ରିୟମାନେ, ସୁଯୋଗ ଅଛି, ଅବସର ଅଛି, ଆମମାନଙ୍କୁ ବହୁମୂଲ୍ୟ ସମୟକୁ ପ୍ରଭୁ ଦେଇଛନ୍ତି। ଆମେ ସେଟାକୁ ଭଲ ଭାବରେ ବ୍ୟବହାର କରିବା। ପରମେଶ୍ୱର ଦେଖିବେ, ନିଶ୍ଚିତ ଭାବରେ ଆପଣ ଯେମିତି ବୁଣିଛନ୍ତି ସେମିତି କାଟିବା ପାଇଁ ପରମେଶ୍ୱର ସାହାଯ୍ୟ କରିବେ। ଆପଣ ଆଜି ଗୋଟେ ଦୁଇ ଲୋକକୁ ପ୍ରଚାର କରୁଛନ୍ତି, ଆପଣଙ୍କୁ ବିଶ୍ୱସ୍ତ ଭାବରେ ରୁହନ୍ତୁ। ପରମେଶ୍ୱର ଆପଣଙ୍କୁ ଦେଖିବେ ଆଉ ଆପଣଙ୍କର ବିଶ୍ୱସ୍ତ ଦେଖିକି, ଆପଣଙ୍କର ଇଚ୍ଛା ଶକ୍ତିକୁ ଦେଖିକି, ଆପଣଙ୍କର କର୍ତ୍ତବ୍ୟକୁ ଦେଖିକି, ଆପଣଙ୍କର କାମକୁ ଦେଖିକି, ଆପଣଙ୍କର ପ୍ରତ୍ୟେକ ବିଷୟକୁ ଦେଖିକି, ଆପଣଙ୍କର କଷ୍ଟକୁ ଦେଖିକି ପରମେଶ୍ୱର ଆପଣଙ୍କର ହିସାବ ନିଶ୍ଚିତ ଭାବରେ ଦେବେ। ପ୍ରିୟମାନେ, ସମ୍ଭାଳିକି ରୁହନ୍ତୁ, ବିଶ୍ୱାସ ରୁହନ୍ତୁ। ଯୀଶୁଙ୍କ ନାମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେମିତି ବୁଣୁଛନ୍ତି ଆପଣ ସେମିତି କାଟିବେ। ଆପଣ 100 ଲୋକକୁ ପ୍ରଚାର କଲା ପରି ଆଜି ଯୀଶୁଙ୍କ ନାମରେ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 100 ଲୋକ ପ୍ରଭୁ ଦେବା ପାଇଁ ଯାଉଛନ୍ତି। ଆପଣ ଯଦି ବିଶ୍ୱସ୍ତ ଭାବରେ ଆପଣ ପ୍ରାର୍ଥନା କରୁଛନ୍ତି, ଆଜି ମତେ ଗୋଟେ ଛୁଆ ଦରକାର, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଛୁଆ ଦେବେ। ଆପଣ ବିଶ୍ୱସ୍ତ ଭାବରେ ପ୍ରତ୍ୟେକ ଦିନ ବୁଣନ୍ତୁ। କଣ ବୁଣନ୍ତୁ? ପ୍ରାର୍ଥନାରେ ବୁଣନ୍ତୁ, ପ୍ରଭୁ ଯୀଶୁଙ୍କ ନାମରେ ହେବ। ବିଶ୍ୱସ୍ତରେ ବୁଣନ୍ତୁ, ଲୋକଙ୍କ ସାମ୍ନାରେ ମଧ୍ୟ ବୁଣନ୍ତୁ, ଯୀଶୁଙ୍କ ନାମରେ ମୋ ଜୀବନରେ ଘଟିବ। ନିଶ୍ଚିତ ଭାବରେ ଆପଣ ଦେଖିବେ ଆଉ ଯୀଶୁ ଆପଣଙ୍କ ଜୀବନରେ ଘଟାଇବେ। ଯୀଶୁ ଆପଣଙ୍କ ଜୀବନରେ ତାହା ଆଶୀର୍ବାଦ ପ୍ରଦାନ କରିବେ। ପ୍ରିୟମାନେ, ଆପଣ ଯେମିତି ବୁଣିବେ ସେମିତି କାଟିବେ। ଆପଣ ସୁସ୍ଥତା ପାଇନାହାନ୍ତି, ମୁଁ କହିବା ପାଇଁ ଚାହେଁ, ସୁସ୍ଥତାର ବୀଜ ଆପଣ ବୁଣନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପରିବାର ଉପରେ, ଆପଣଙ୍କର ମା ଉପରେ, ଆପଣଙ୍କର ଭାଇ ଉପରେ, ଆପଣଙ୍କର ଭଉଣୀ ଉପରେ, ଆଜି ବେଡରେ ପଡ଼ିଥିବା ଯେତେ ପାରାଲାଇସ୍ ଉପରେ, ଅନେକ ଭାଇ ଭଉଣୀଙ୍କ ଉପରେ ଯୀଶୁଙ୍କ ନାମରେ ଆଜି ସୁସ୍ଥତା ଆସିବ। ଆପଣ ଘୋଷଣା କରନ୍ତୁ, ଆପଣ ବୁଣନ୍ତୁ, ଯୀଶୁଙ୍କ ନାମରେ ତାହା ଘଟିବ। ପ୍ରିୟମାନେ, ଚିନ୍ତା କରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ଯେମିତି ବୁଣିବେ ଯୀଶୁ ସେମିତି ଆପଣଙ୍କ ଜୀବନରେ ଘଟାଇବେ। ଆପଣ ଯେମିତି ବୁଣିବେ ଯୀଶୁ ଆପଣଙ୍କ ଜୀବନରେ ସେ ପ୍ରକାର ହିଁ କାର୍ଯ୍ୟକୁ କରିବେ। ଆଜି ଯୀଶୁଙ୍କ ନାମରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଚରିତ୍ର, ଆପଣଙ୍କର ଜୀବନ, ଆପଣଙ୍କର ଭବିଷ୍ୟତ, ଆପଣଙ୍କର ପିଲାଟିର ଜୀବନ, ଆପଣଙ୍କର ସ୍ୱାମୀର ଜୀବନ ଚେଞ୍ଜ ହେଇଯିବ। ଆପଣ ବୁଣନ୍ତୁ। ଯେମିତି ଆପଣ ବୁଣିବେ ସେମିତି ଆପଣ କାଟିବେ। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ପରିସ୍ଥିତି ସେମ୍ ରହିବ ନାହିଁ ଯୀଶୁଙ୍କ ନାମରେ। କାହିଁକି? ଆପଣ ବୁଣୁଛନ୍ତି। ଆପଣ ବୁଣିବାର ଯଦି ବ୍ୟକ୍ତି ଅଟନ୍ତି, ତାହେଲେ ଆପଣଙ୍କର ବୁଣିବାରେ ପରମେଶ୍ୱର ଆଶୀର୍ବାଦ କରିବେ। ଆପଣଙ୍କ ବୁଣିବାରେ ପରମେଶ୍ୱର ସେମ୍ ଆପଣ ଯେମିତି ବୁଣିଥିବେ ସେମିତି କାଟିବେ। ପ୍ରଭୁ, ମୁଁ ଆସନ୍ତା ଦିନରେ ମୁଁ 50 ଲୋକକୁ ଦେଖିବା ପାଇଁ ଚାହେଁ, ଆପଣ 50କୁ ଦେଖିପାରିବେ। କାହିଁକି? ପରମେଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ପରମେଶ୍ୱର ସମସ୍ତଙ୍କର ଶବ୍ଦର ସେ ହିସାବ ନିଶ୍ଚିତ ଭାବରେ ଦେବେ। ନିଶ୍ଚିତ ଭାବରେ ଆପଣଙ୍କର ଶବ୍ଦର ସେ ଆଶୀର୍ବାଦ କରିବେ। ସେ କାହାର ମୁଖାପେକ୍ଷା କରିବେ ନାହିଁ। ସେ ଛୋଟ ବଡ କାହାକୁ ଦେଖନ୍ତି ନାହିଁ। କିଏ ଧନୀ, କିଏ ଗରିବ, କିଏ ଛୋଟା, କିଏ ମୋଟା, କିଏ କଣ, କିଏ ମୋଟା, କିଏ ଲମ୍ବା, କିଏ ଚଉଡ଼ା, କଣ କିଛି ଦେଖନ୍ତି ନାହିଁ। କିଏ କାହାର କିଛି ସେ ଦେଖନ୍ତି ନାହିଁ। ପରମେଶ୍ୱର ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେ ଆପଣ କେମିତି ବୁଣୁଛନ୍ତି। କିଏ ମାଷ୍ଟର, କିଏ ପାଷ୍ଟର, କିଏ ରେଭରେଣ୍ଡ, କିଏ ଡକ୍ଟର, କିଏ ବିଶପ, କିଏ ପ୍ରଫେଟ, ପାଷ୍ଟର, ଏମିତି କିଛି ମଧ୍ୟ ସେ ଦେଖନ୍ତି ନାହିଁ। ଆପଣ ଯେମିତି ବୁଣୁଛନ୍ତି ଆପଣ ସେମିତି ହିଁ କାଟିବେ। ଆପଣ ଯୋଉ କୌଣସି ପଦରେ ଥାନ୍ତୁ, ଯେମିତି ଥାନ୍ତୁ, କଳା ଥାନ୍ତୁ, ଗୋରା ଥାନ୍ତୁ, ସାବୁଆ ଥାନ୍ତୁ, ଯେମିତି ଥାନ୍ତୁ, ଆପଣଙ୍କର ଫେସରେ ତାଙ୍କର କିଛି ମତଲବ ନାହିଁ। ଆପଣଙ୍କର ମୋଟାରେ କିଛି ତାଙ୍କର ମତଲବ ନାହିଁ। ଆପଣଙ୍କର ଧନ ଥିବାର କିଛି ମତଲବ ନାହିଁ। ଆପଣଙ୍କର ଗରିବ ଥିବାର କିଛି ମତଲବ ନାହିଁ। ଆପଣ କେମିତି ବୁଣୁଛନ୍ତି ପରମେଶ୍ୱର ତାହା ଦେଖନ୍ତି ଆଉ ତା ଉପରେ ସେ ଆଶୀର୍ବାଦ କରନ୍ତି। ଆପଣ ଯେମିତି ବୁଣିବେ ସେମିତି କାଟିବେ। ପ୍ରିୟମାନେ, ଆଶୀର୍ବାଦ ଆପଣଙ୍କର ଅଟେ।
ଶୈତାନ ଆପଣଙ୍କୁ ଚାହୁଁଛି ଯେ ଆଶୀର୍ବାଦ ଆପଣ ନ ପାଆନ୍ତୁ, ଆପଣ ସୁସ୍ଥତା ନ ପାଆନ୍ତୁ, ଆପଣ ଆରୋଗ୍ୟତା ନ ପାଆନ୍ତୁ, ଆପଣଙ୍କର ଜୀବନ ନ ବଦଳୁ, ବାପାଙ୍କର ଜୀବନ ନ ବଦଳୁ, ମାଙ୍କର ଜୀବନ ନ ବଦଳୁ, ଭାଇଙ୍କର ଜୀବନ ନ ବଦଳୁ, ଭଉଣୀର ଜୀବନ ନ ବଦଳୁ, ପାଠପଢା ଜୀବନ ନ ବଦଳୁ। ଏହା ଶୈତାନ ଚାହେଁ। କିନ୍ତୁ ଆପଣ ଘୋଷଣା କରନ୍ତୁ, ଆପଣ ନିଜେ କୁହନ୍ତୁ ଯୀଶୁଙ୍କ ନାମରେ, ଆପଣ ଯାହା ବୁଣିବେ ତାହା କାଟିବେ, ବାଇବେଲ ପ୍ରକାଶ କରେ। ପ୍ରିୟମାନେ, ଆସନ୍ତୁ ଆମେ ଆଜିଠୁ ବୁଣିବା ଆରମ୍ଭ କରିବା। ଯୀଶୁ ଆପଣଙ୍କୁ କାଟିବା ପାଇଁ ସାହାଯ୍ୟ କରିବେ। ଯୀଶୁ ଆପଣଙ୍କ ଜୀବନରେ ଆଶୀର୍ବାଦ କରିବା ଆରମ୍ଭ କରିବେ। ଯୀଶୁ ଆପଣଙ୍କର ଜୀବନରେ ଭୟଙ୍କର ଚମତ୍କାର କରିବା ଆରମ୍ଭ କରିବେ। ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଭଉଣୀ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଭାଇ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ବାପା, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ମା। ଆପଣଙ୍କ ଜୀବନରେ ଚମତ୍କାରକୁ ଆପଣ ଦେଖିବେ। ଆପଣ ଘୋଷଣା କରନ୍ତୁ, ଆପଣଙ୍କ ମୁଖରୁ ଆପଣ କୁହନ୍ତୁ, ମୁଁ ଯୀଶୁଙ୍କ ନାମରେ ମୁଁ ଦେଖିବା ପାଇଁ ଚାହୁଁଛି। ଯୀଶୁ ଆପଣଙ୍କୁ ଦେଖାଇବେ। ଯୀଶୁ ଆପଣଙ୍କ ଜୀବନରେ କାଟିବା ପାଇଁ ସାହାଯ୍ୟ କରିବେ। ଆପଣ ଯେମିତି ବୁଣିଥିବେ ସେମିତି ଆପଣ ପାଇବେ। ବିଶ୍ୱସ୍ତରେ କାମ କରନ୍ତୁ, ବିଶ୍ୱସ୍ତରେ ରୁହନ୍ତୁ, ବିଶ୍ୱସ୍ତତା ସହିତ ଆପଣ ସେବା କରନ୍ତୁ, ବିଶ୍ୱସ୍ତତା ସହିତ ଲୋକଙ୍କୁ ବଢାନ୍ତୁ, ବିଶ୍ୱସ୍ତତା ସହିତ ଲୋକଙ୍କୁ ଭରସା ଦିଅନ୍ତୁ, ବିଶ୍ୱସ୍ତତା ସହିତ ଲୋକଙ୍କ ପାଖକୁ ଯାଇକି ସୁସମାଚାରକୁ ଶୁଣାନ୍ତୁ। ବିଶ୍ୱସ୍ତତା ସହିତ ଆପଣ ଯାହା କରିବେ ତାହା ଯୀଶୁଙ୍କ ନାମରେ ଆପଣଙ୍କ ଆମ ଜୀବନରେ ଘଟିବ। ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ଯାହା ମଧ୍ୟ ଇଚ୍ଛା ଅଛି, ମାଗୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଯାହା ମଧ୍ୟ ଅଛି, ଆପଣ ଯେମିତି ବୁଣିବେ ସେମିତି କାଟିବେ। ଏହା ବାକ୍ୟ ପ୍ରକାଶ କରେ। ଏହା ମୋହର ନୁହେଁ ବା କୌଣସି ବ୍ୟକ୍ତିର କଥା ନୁହେଁ। ଏହା ଯୀଶୁ ସ୍ୱୟଂ କହୁଛନ୍ତି ଯେ ଆପଣ ଯେମିତି କାଟିବେ, ଯେମିତି ବୁଣିବେ ସେମିତି ନିଶ୍ଚିତ ଭାବରେ କାଟିବେ। ଭୟ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ଆପଣ କାହା ପାଖକୁ ଯିବା ଦରକାର ନାହିଁ। ଯୀଶୁଙ୍କ ପାଖକୁ ଆସନ୍ତୁ, ବୁଣନ୍ତୁ। ଉତ୍ତମ ସମୟ ଆସିବ। ଗୋଟେ ସମୟ ଅଛି, ଧାନ କାଟିବାର ସମୟ, ମାଣ୍ଡିଆ କାଟିବାର ସମୟ, ଆମ୍ବ ତୋଳିବାର ସମୟ, ତେନ୍ତୁଳି ତୋଳିବାର ସମୟ। ଯାହା ମଧ୍ୟ ଆପଣ ବୁଣିଛନ୍ତି ତାର ଗୋଟେ ସମୟ ଅଛି, ଆଉ ସେ ସମୟରେ ହିଁ ଆପଣ କାଟୁଛନ୍ତି। ସେମିତି ଯୀଶୁ ଆପଣଙ୍କର ସମୟ ଅନୁସାରେ ଆପଣ ଯେମିତି ବୁଣିଛନ୍ତି ସେମିତି ଆପଣଙ୍କ ଜୀବନରେ କାଟିବା ପାଇଁ ସେ ସାହାଯ୍ୟ କରିବେ। ଆମେନ୍। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପରମେଶ୍ୱର ଆପଣଙ୍କର ମଙ୍ଗଳ ବିଷୟ କରନ୍ତୁ। ପରମେଶ୍ୱର ଆପଣଙ୍କୁ ଦୟା କରନ୍ତୁ। ପରମେଶ୍ୱର ଆପଣଙ୍କୁ କ୍ଷମା କରନ୍ତୁ। ପରମେଶ୍ୱର ଆପଣଙ୍କର ମଙ୍ଗଳ ସାଧନ କରନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଛି ବା ପ୍ରଭୁଙ୍କର ବିଷୟ ଆପଣ କିଛି ଶିଖିଛନ୍ତି, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ। ଅନ୍ୟ ପାଖରେ ଯେପରି ଏ ବାକ୍ୟ ମଧ୍ୟ ପହଞ୍ଚି ପାରିବ, ତେଣୁକରି ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ସାଙ୍ଗ ସାଥୀ ଭାଇ ଭଉଣୀକୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଶୁଣିପାରିବେ, ବୁଝିପାରିବେ ଆଉ ସେମାନେ ମଧ୍ୟ ଆପଣା ଜୀବନରେ ଆଶୀର୍ବାଦକୁ ଦେଖିପାରିବେ। ଏହା ଆମର ଚେଷ୍ଟା ଅଟେ ଆଉ ଆପଣ ମଧ୍ୟ ଚେଷ୍ଟା କରନ୍ତୁ ତାକି ଅନ୍ୟମାନେ ମଧ୍ୟ ଶିଖିପାରିବେ। ପ୍ଲିଜ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ, ଲାଇକ୍ କରନ୍ତୁ, ତାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡିଓ ପହଞ୍ଚିବ ଆଉ ପ୍ରଭୁ ଯୀଶୁଙ୍କର ମହିମା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିବ। Amen. God bless you. ଆପଣଙ୍କର ଜୀବନରେ ପରମେଶ୍ୱରଙ୍କର ହସ୍ତ ଥାଉ, ତାକି ଆପଣ ଉତ୍ତମ ଭାବରେ ପ୍ରଭୁଙ୍କ ଠାରେ ବଢିପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless you.